अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ଭାଗ୍ୟ, ପ୍ରଥମ କଥା ହେଉଛି ମତେ ଲାଗୁଛି କି ଆଜି ଜେଜେଙ୍କ ସାଙ୍ଗରେ ଯାହା ବି କିଛି ଘଟିଛି ନା, ସେସବୁ ପଛରେ ଦିଆଙ୍କର ହିଁ ହାତ ଅଛି। ଆଉ ମୁଁ ଚାହୁଁଛି ସିଏ ଏସବୁ କରିଛନ୍ତି ବୋଲି ଘରର ସମସ୍ତେ ଜାଣନ୍ତୁ।
ହେଲେ ତମେ ଯୋଉ ପ୍ରମାଣ କଥା କହୁଛ ସେଇଟା କ'ଣ?
ସରି।
ରେଖା।
ଦିଦି।
ଓ ମାଇ ଗଡ୍ ରେଖା, ତମ ସହିତ ଏମିତି ଦେଖା ହବ ବୋଲି ମୁଁ କେବେ ବି ଭାବିନଥିଲି।
ହଁ ଦିଦି, what a pleasant surprise.
I am sorry Rekha, I am so sorry. ବହୁତ ଦିନ ହେଇଗଲାଣି ମୁଁ ତମ ସହିତ କଣ୍ଟାକ୍ଟ କରିନି କି କଥା ବି ହେଇନି।
ଆରେ ମାନିନୀ ଦିଦି, it's okay ନା, ଏତେ କ'ଣ ସରି କହୁଛ? ବାଇ ଦ we, ଗୋଟେ କଥା କହିବି, ତମେ ନା ବହୁତ ସୁନ୍ଦର ଦେଖାଯାଉଛ। You are looking really amazing.
ତମେ ଜୋକ୍ କରୁଛ ନା? ଜାଣିଛ ରେଖା, ମତେ କ'ଣ ଲାଗୁଛି, ମୋ ଫେସ୍ର ଚାର୍ମ ସବୁ ଗଲାଣି। ମତେ ତ ଏମିତି ଲାଗୁଛି ଯେମିତି ମୋର ବୟସ ହେଇଗଲାଣି କି।
କିଏ କହିଲା? ସେସବୁ ବାଜେ କଥା। ଆଚ୍ଛା, ମୁଁ ତମକୁ ଯୋଉ ଆୟୁର୍ବେଦିକ ମେଡିକେସନ ପ୍ରେସକ୍ରାଇବ୍ କରିଥିଲି, ସେସବୁ ତମେ କରୁଛ ତ?
ହଁ, ସବୁଦିନ କରୁଛି, ଗୋଟେ ଦିନ ବି ମିସ୍ କରୁନି। ସେଥିପାଇଁ ତ ତମେ ଆଜି ମୋ ବ୍ୟୁଟିର ତାରିଫ କଲ। ଆଚ୍ଛା ଛାଡ଼ ସେସବୁ କଥା, ତମେ ମାର୍କେଟ କ'ଣ ପାଇଁ ଆସିଥିଲ?
ଓ ଆକ୍ଚୁଆଲି କାଲି ନା ଜନ୍ମାଷ୍ଟମୀ, ଆଉ ମୁଁ ଯେଉଁମାନଙ୍କ ଘରେ କାମ କରୁଛି ତାଙ୍କ ଘରେ କାଲି ଜନ୍ମାଷ୍ଟମୀର ସେଲିବ୍ରେସନ୍ ଅଛି, ଆଉ ସେମାନେ ଧରି ନେଇଛନ୍ତି ମୋତେ। ସବୁ ଆରେଞ୍ଜମେଣ୍ଟର କାମ ମୋ ଉପରେ ଅଛି, ତ ମୁଁ ଆସିଥିଲି ବାସ୍ ତା ପାଇଁ ସପିଂ କରିବାକୁ।
ସୋ ନାଇସ୍ ଗର୍ଲ। ହଁ।
ତମେ ଆଉ କ'ଣ କମ୍ କି ମ୍ୟାଡ଼ାମ୍ ମାନିନୀ ଜୟଶଙ୍କର? ଆଚ୍ଛା ଶୁଣ, ତମକୁ କାଲି ଯେମିତି ହେଲେ ବି ଆସିବାର ଅଛି, ମୁଁ ତମକୁ ଇନଭିଟେସନ୍ ଟେକ୍ସଟ କରିଦେବି। ହଁ। ଆଚ୍ଛା ଦିଦି, ମୋତେ ନା ଏବେ ଯିବାକୁ ହବ, ଆଉ ଜମା ବି ଟାଇମ୍ ନାହିଁ, ସେପଟେ ବହୁତ କାମ ବାକି ଅଛି। ଯା ହଉ, ତମ ସାଙ୍ଗରେ ଦେଖା ହେଇଗଲା, it's really great. ଆଉ ହଁ, ମନେ କରିକି ତମର ପୁରା ଫ୍ୟାମିଲିକୁ ନେଇକି ଆସିବ, ଠିକ୍ ଅଛି? ବାଏ।
ବାଏ।
ରେଖା କୁଆଡ଼େ ଗଲେ? ସେ ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ? କଲ୍ କରିକି ଦେଖିବା। ରେଖା, ତମେ କୋଉଠି ଅଛ? ଏ ପର୍ଯ୍ୟନ୍ତ ଆସିନ କ'ଣ ପାଇଁ?
ଭାଗ୍ୟ, ମୁଁ ଜଷ୍ଟ ରେଡ଼ି ହେଉଛି, ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ବାହାରିବି। କ'ଣ କରିବି ଭାଗ୍ୟ, ଆଶ୍ରମରେ ବି କିଛି କାମ ଥିଲା, ସେସବୁ ସାରିକି ତ ବାହାରିବି ନା।
ବହୁତ ସୁନ୍ଦର, ତମେ ବହୁତ ସୁନ୍ଦର ଦେଖାଯାଉଛ ରେଖା। ଏ ଡ୍ରେସ୍, ଏ କାନର, ଏ ଚୁଡ଼ି, ସବୁକିଛି ତମ ଉପରେ ବହୁତ ସୁନ୍ଦର ଦେଖାଯାଉଛି।
ଭାଗ୍ୟ, କ'ଣ ହେଲା ଭାଗ୍ୟ, କୁଆଡ଼େ ହଜି ଯାଇଛ?
ନାଇଁ ନାଇଁ, କିଛି ନାହିଁ। ଆଚ୍ଛା, ଆମର ଅସଲ ଲକ୍ଷ୍ୟଟା କ'ଣ?
ହଁ ଭାଗ୍ୟ, ସେ କଥା କେମିତି ଭୁଲିଯିବି? ବାସ୍ ଜେଜେ ବାପା ଏତେ ମନ କରିକି ଜନ୍ମାଷ୍ଟମୀ ପୂଜା କରିବା ପାଇଁ କହିଲେ ନା, ସେଥିପାଇଁ ହିଁ ମୁଁ ଅପେକ୍ଷା କରିଛି। କିନ୍ତୁ ଆଜି ଦିନଟା ଯିବାକୁ ଦିଅ, କାଲି ଆମେ ସେ ପ୍ରମାଣ ନେଇକି ସମସ୍ତଙ୍କ ଆଗରେ ରଖିଦେବା, ତାପରେ ସମସ୍ତଙ୍କ ଆଗକୁ ଦିଆର ଅସଲ ଚେହେରା ଆସିଯିବ।
ହଉ, ତମେ ଜଲ୍ଦି ଆସ।
ଶୁଣ, ତମେ ନା ଟିକେ ଦିଆଙ୍କ ଉପରେ ନଜର ରଖିଥିବ, ସେ ଯେମିତି ଆଜିର ପୂଜାରେ କିଛି ବି ବିଘ୍ନ ସୃଷ୍ଟି ନ କରନ୍ତି।
ଠିକ ଅଛି।
ଭାଇ, ତୁ ସତରେ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛୁ।
ମୋ ଭାଇ, ତୁ ବି କିଛି କମ୍ ଦେଖାଉନୁ।
ଆ Always handsome.
ଭଲ କି ଦେଖ, ଯଦି କେହି ଜଣେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି, ସେ ଜଣ କହୁଛି ମୁଁ।
ହଁ ହଁ, ତମ ସହିତ କ'ଣ ଆମେ କମ୍ପିଟ୍ କରିପାରିବୁ ନା କ'ଣ?
ଜେଜେ, ତମେ ସବୁବେଳେ ଏଭରଗ୍ରୀନ୍।
ହେଲା ମା, ଉଠ।
କେମିତି ଅଛନ୍ତି ମାଉସୀ?
ମୁଁ ଭଲ ଅଛି, ତମେ କେମିତି ଅଛ ଶୁଭ୍ରା?
ଭଲ ଅଛି।
ମାଉସୀ ନମସ୍କାର।
ନମସ୍କାର।
ଭାଗ୍ୟ।
ଏ ଯେ।
କେମିତି ଅଛୁ?
ଭଲ ଅଛି। ଶୁଣିଲି ତମର ଆକ୍ସିଡେଣ୍ଟ ହେଇଥିଲା, ହେଲେ କ୍ଷମା କରିବ, ତମକୁ ଦେଖା କରିବା ପାଇଁ ଯାଇପାରିଲିନି।
ଭାଗ୍ୟ, ସେସବୁ ବିଷୟରେ ଜମାରୁ ଚିନ୍ତା କରନା। ସେମାନେ ମାଆଙ୍କୁ ବି ବହୁତ କଷ୍ଟରେ ଭିତରକୁ ଛାଡ଼ୁଥିଲେ। ସୋ ଚିଲ୍।
ସେ ଯାହା ବି ହଉ, ଭଗବାନଙ୍କ ଦୟାରୁ ତମେ ବାସ୍ ଭଲ ହେଇଯାଅ, ଆଉ କିଛି ଦରକାର ନାହିଁ।
Thank you.
ରେଖା
ଦିଦି।
ଆଚ୍ଛା ରେଖା, ତମେ ତାହେଲେ ଏଇ ପୂଜା କଥା କହୁଥିଲ?
ହଁ ଦିଦି, ଭାଗ୍ୟଙ୍କ ଘରର ପୂଜା କଥା କହୁଥିଲି।
ହଁ ହଁ ହଁ, ହେଲା ହେଲା, ନମସ୍କାର ନମସ୍କାର ନମସ୍କାର। ହେଲା ମା, ହେଲା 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 ହେଲା। ଆରେ ଏ ଯେ।
ଆପଣଙ୍କ ଦେହ କେମିତି ଅଛି ମଉସା?
ହଁ, ମୋ ଦେହ ଆଗ ଅପେକ୍ଷା ଟିକେ ଭଲ ଅଛି। ଆଉ ତୁମେ କେମିତି ଅଛ?
ଆଜ୍ଞା, ମୁଁ ଭଲ ଅଛି।
ଆପଣମାନେ ସମସ୍ତେ ସମୟ ବାହାର କରିକି ଆମ ଘରର ପୂଜାକୁ ଆସିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ଆଖି ତ ଏତେ ସୁନ୍ଦର ଡେକୋରେସନରୁ ଜମା ବି ହଟୁନି, ବହୁତ ସୁନ୍ଦର ହେଇଛି।
ମାଉସୀ, ଏସବୁ ଡେକୋରେସନ ରେଖାଙ୍କ ବଡ଼ ଭଉଣୀ ଶିଖା କରିଛନ୍ତି। ହେଇ ତ ଶିଖା ଆସିଲେଣି।
ନମସ୍କାର।
ଶିଖା, ଶୁଣୁଛ ତ ସମସ୍ତେ କ'ଣ କହୁଛନ୍ତି? କହୁଛନ୍ତି ଯେ ଆଜିର ଡେକୋରେସନ ବହୁତ ସୁନ୍ଦର ହେଇଛି।
ଏଥିରେ ବଡ଼ କଥାଟା କ'ଣ ଅଛି ଯେ, ଏସବୁ ତ ମୁଁ ବି କରିପାରିଥାନ୍ତି।
ଆସନ୍ତୁ ଆସନ୍ତୁ, ଆପଣମାନେ ଭିତରକୁ ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।